ହାଇ ଗାଇଜ୍, ମୋ ନୂଆ ବ୍ଲଗ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ସେ ପାହାଡ଼ ପାଖରେ ଆମର ଗୋଟେ ଛୋଟ ବାଡ଼ି ଅଛି। ତ ବିଶେଷ କରିକି ବାଡ଼ି ଭିତରକୁ କେହି ଆସନ୍ତିନି, କାରଣ ବାଡ଼ିକୁ ଆସିବା ପାଇଁ ରାସ୍ତା ନାହିଁ। କେବଳ ବାପା ଆମର ଆସନ୍ତି। ଏବଂ ଦେଖିବା କ'ଣ କ'ଣ ଚାଷ କ'ଣ କ'ଣ ଲଗେଇଛନ୍ତି। ଏଠି ମଧ୍ୟ ଗୋଟେ ଘର ଅଛି, ଛୋଟ ଘରଟେ ଅଛି, କିନ୍ତୁ ଏଠିକି ଆସିବା ପାଇଁ ରାସ୍ତା ନଥିବାରୁ କେହି ରହନ୍ତି ନାହିଁ। ଦେଖନ୍ତୁ ଏ ଘର। କେବଳ ବାପା ଆମର ମଝିରେ ମଝିରେ ଆସନ୍ତି ବାଡ଼ିକୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପେଡ଼ା ଗଛ, ବଡ଼ ହେଇଗଲାଣି। ଆଗରୁ ବାଡ଼ିରେ ବାଡ଼ ଘେରା ନ ହୋଇଥିବାରୁ ସବୁ ଗୋରୁମାନେ ଗଛ ଖାଇଯାଉଥିଲେ। ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ କେମିତି ଗଛ ସବୁ ବଢ଼ିଗଲାଣି। ବାଡ଼ ଘେରା ଯାଇଥିବାରୁ ଆଉ ଗୋରୁ ପଶି ପାରୁନାହାନ୍ତି। ସବୁ ଗଛ ଦେଖନ୍ତୁ, ବାଡ଼ି ପୁରା ପାହାଡ଼ ପାଖାପାଖି, ଏଠୁ କମ୍ ବାଟ ହେଉଛି ପାହାଡ଼। ଆକାଶୀ ଗଛ ବହୁତ ବଡ଼ ବଡ଼ ହେଇଗଲାଣି। କେବଳ ବାଡ଼ି ଭିତରକୁ ଗୋରୁ ଗାଈ ଆସିପାରୁନାହାନ୍ତି ବୋଲି ଗଛ ସବୁ ଏତେ ବଡ଼ ବଡ଼ ହେଇଗଲାଣି। ଚାଲନ୍ତୁ ଦେଖିବା ଆମ ବାଡ଼ିରେ କ'ଣ କ'ଣ ସବୁ ଲଗାଯାଇଛି। ଏଠି ଛୋଟ ଗଡ଼ିଆ ମଧ୍ୟ ଗୋଟେ ଅଛି, ଅଳ୍ପ ପାଣି ଅଛି, ଗରମ ପାଇଁ ଶୁଖିଗଲାଣି। ଇଏ ଦେଖନ୍ତୁ, ବିଲାତି ଗଛ ଲାଗିଛି, ଏ ଅଳ୍ପ ଦିନ ହେଲା ଲଗା ହେଇଛି। ଏସବୁ ଯାହା ବି ଲଗେଇଛନ୍ତି ବାପା ଆସି ଲଗେଇଛନ୍ତି, ଆଉ କେହି ଆସନ୍ତି ନାହିଁ ଘରୁ। ଗାଇଜ୍, ଆଜି ସକାଳେ ମୋର ଟିକେ ଉଠିବା ଲେଟ୍ ହେଇଗଲା, ସେଥିପାଇଁ ମୁଁ ବେଶୀ କିଛି ବ୍ଲଗ୍ କରିପାରୁନାହିଁ। ବାଡ଼ିରେ ସେମିତି କିଛି ନାହିଁ ଆପଣଙ୍କୁ ଦେଖାଇବା ପାଇଁ। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆମେ ଯେଉଁ କାଲି ପାହାଡ଼ ପାଖକୁ ଯାଇଥିଲେ, ତା'ର ନେକ୍ସଟ ମୁଁ କାଲିକି ଆପଣଙ୍କୁ ଦେଖେଇବି, ସ୍କୁଲ କିମ୍ବା ସେ ଶିବ ମନ୍ଦିର ସବୁ ଦେଖେଇବି। ତ ଆଜି ପାଇଁ ଆମେ ଏତିକିରେ ବ୍ଲଗ୍ଟିକୁ ଶେଷ କରିବା। ତ ଫାଇନାଲି ବର୍ତ୍ତମାନ ମୁଁ ଘରକୁ ଫେରୁଛି, ଆପଣମାନେ ଦେଖିପାରୁଥିବେ। ବାଡ଼ିକୁ ଲାଗି ଗୋଟେ ବଡ଼ ପୋଖରୀ ଅଛି, ଏ ଦେଖନ୍ତୁ। ଏଠାରେ ଆମ ସ୍କୁଲର ଯେଉଁ ହେଡ଼ମାଷ୍ଟର ମାଛ ଚାଷ କରନ୍ତି। ଦୁଇଟା ପୋଖରୀ ଅଛି, ଇଏ ଗୋଟେ ପୋଖରୀ।
ଇଏ ଆଉ ଗୋଟେ ପୋଖରୀ। ଏ ହଂସମାନେ ଖେଳୁଛନ୍ତି କେମିତି ଦେଖନ୍ତୁ। ତ ଫାଇନାଲି ଏବେ ମୁଁ ଘରକୁ ଫେରୁଛି। ତ ମୁଁ ଆଜି ଗାଡ଼ି ଆଣିନାହିଁ, ଚାଲି ଚାଲି ଆସିଛି।